କାଲି ଜଣେ କଟକର ଭାଇନା ଜଣେ ଆସିକିରି କହୁଥିଲେ କି ଆମେ କଟକି କଟକି କହୁଥିଲେ ତାର ପୂର୍ବର ଭିଡ଼ିଓ ନୁ। ତାପରେ କହିଲେ ଆମେ ଓଡ଼ିଆ। ଓଡ଼ିଆ ଯଦି ସମ୍ବଲପୁରିଆ ଲୋକକୁ କାମ ନା ଦେବାର କଥା କେନ୍ତା କହିପାରିଲ? ଆଉ ସେ ଭାଇନାକେ ମୁଇଁ କହୁଛେଁ, ଯେନ୍ ଭାଇନା ଆମେ ଓଡ଼ିଆ, ଆମେ ଓଡ଼ିଶାକୁ ଦି ଫାଳ ହବାକୁ ଦେବୁ ନାହିଁ। ଯଦି ଓଡ଼ିଶାକୁ ଦି ଫାଳ ହବାକୁ ଦେବାର ଇଣ୍ଟରେଷ୍ଟ ନାହିଁ, ଦେନ୍ କାହିଁକି ଲେଖିଲ ପଶ୍ଚିମ ଓଡ଼ିଶାର କଳାକାର ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ? ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁଆରେ? ଓଡ଼ିଶା ତମ ବାପାଙ୍କର କି? ଓଡ଼ିଶା ତମର ବାପାଙ୍କର କି? କି ଓଡ଼ିଶା ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ବାପାଙ୍କର ନା ତମ ବୋଉ ଯୌତୁକରେ ନେଇକି ଆସିଛି? ଓଡ଼ିଶା ଯଦି ସମସ୍ତଙ୍କର ବୋଲି ଭାବୁଛ, ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି ବୋଲି ଯଦି କହୁଛ, ତ ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ କାଁ କରି ଲାଗିବାକୁ ଦେବେ? ମୁଇଁ ନିଜେ ଗୋଟେ ଅଭିନୟ କରିଛେ, ମୋର ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଲାଗବାର୍ ଲାଗି କେହି ନାଇଁ ଦେଇ। କାହିଁ ଦେବେ ଭାଇ? ତମେ ନିଜେ କହୁଛ କି ପଶ୍ଚିମ ଓଡ଼ିଶାର ଲୋକ କାମ କରିପାରିବେ ନାହିଁ, ତ କାଁ କରି ପଶ୍ଚିମ ଓଡ଼ିଶାର ଲୋକ ଯଦି କାମ କରିପାରିବେ ନାହିଁ ବେଲେ କାଁ କରି ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗବା? ତୁମକୁ କାଁ ଲାଗୁଛି? ତମର ଯେତେବେଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆରମ୍ଭ ଏନ୍ତା ଲପ୍ ଥପ୍ ଲପ୍ ଥପ୍ ହେଇକିରି ଡୁବା ଉବା ଡୁବା ଉବାରେ ଚାଲିଥିଲା, ସେତେବେଲେ ସମ୍ବଲପୁରୀ ମ୍ୟୁଜିକ୍ କରି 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 ତମର ଇଣ୍ଡଷ୍ଟ୍ରି ବଢ଼ିଛେ। ଯଦି କିଛି ମାନେ ତୁମକୁ ସନ୍ଦେହ ଅଛେ, ଯ ସୀତାରାମ ଅଗ୍ରୱାଲଙ୍କୁ ପଚରାବ, ଯ ସାର୍ଥକ ମ୍ୟୁଜିକ୍କେ ପଚରାବ, ଯ ବାଦଶାହ ଏଣ୍ଟରଟେନମେଣ୍ଟକେ ପଚରାବ, ଯ ତୁମେ ତମର ଯେନ୍ ଦାରୁ ବ୍ରହ୍ମ ପ୍ରଡକ୍ସନ୍ ଅଛେ ତାକେ ପଚରାବ। ଏ ସମ୍ବଲପୁରୀ କେତେ ଗୀତ ବଜେଇଛନ୍ ଆର୍ କେତେ ଗୀତ ବଜେଇକିରି ତମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି କରିଛ। ମୁଇଁ ନିଜେ ଦିଲ ସେ କହୁଛେଁ, ମୁଇଁ ବାବୁସାନ ଭାଇଙ୍କ ଡାଇହାର୍ଡ ଫ୍ୟାନ୍ ହେ, ସବ୍ୟସାଚୀ ଭାଇଙ୍କ ସହିତ ମୁଁ ଡାଇହାର୍ଡ ଫ୍ୟାନ୍ ହେ।